ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଏହି ଭାଗବତ ପାଠକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମେ 38 ନମ୍ବର ଶ୍ଲୋକ ଯାଇ ପହଞ୍ଚିଥିଲେ, ଯେଉଁଥିରେ କି ଭଗବାନଙ୍କର ଦ୍ୱାରକା ଗସ୍ତ ବା ଦ୍ୱାରକା ପ୍ରତ୍ୟାବର୍ତ୍ତନ ପ୍ରାୟତଃ ସମାପ୍ତ ବା ଶେଷ ପାହାଚରେ ଆସି ପହଞ୍ଚିଛି। ଭଗବାନ ଦ୍ୱାରକାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସିଏ ଗୋଟି ଗୋଟି କରି ସମସ୍ତ ଭକ୍ତମାନଙ୍କୁ ନିଜର ଅଭ୍ୟର୍ଥନା ଏବଂ ପ୍ରତି ଅଭିନନ୍ଦନ ଜଣାଇ ସାରିଲା ପରେ ବର୍ତ୍ତମାନ ସିଏ ରାଜଦ୍ୱାରରେ, ମାନେ ରାଜାଙ୍କର ଯୋଉ ଉଆସ ଅଛି ହେଲା, ତ ସେଇ ପ୍ରକାର ଭାବରେ ରାଜଉଆସରେ ପହଞ୍ଚିଛନ୍ତି। ସେଠାରେ ତାଙ୍କର ଅପେକ୍ଷାରତ ଯେଉଁମାନେ କି ପିତୃତୁଲ୍ୟ ସବୁ ଥିଲେ, ସେମାନେ ସମସ୍ତେ ବ୍ରାହ୍ମଣ ମାନଙ୍କ ସହିତ ଆଶୀର୍ବାଦ ପ୍ରଦାନ ପୂର୍ବକ ଭଗବାନଙ୍କ ପାଖକୁ ଯାଇ ଆଶୀର୍ବଚନ ଦେଇ ଭଗବାନଙ୍କୁ ସ୍ୱାଗତ କରିଥିବା ବେଳେ
ପ୍ରଭୁଜୀ, ଟିକେ ସାଉଣ୍ଡ ବଢେ। ହରେ କୃଷ୍ଣ।
ଠିକ ଅଛି। ଯେଉଁମାନେ ତାଙ୍କର
ଟିକେ ସାଉଣ୍ଡ ବଢେ।
ଯେଉଁମାନେ ତାଙ୍କର ପୁତ୍ର ତୁଲ୍ୟ ଥିଲେ, ସେମାନେ ଯେଉଁମାନେ ତାଙ୍କର ମାନେ ପୁତ୍ର ତୁଲ୍ୟ ଥିଲେ, ସେମାନେ ଭଗବାନଙ୍କୁ ଆଲିଙ୍ଗନ କରି। ଏବେ ଠିକ ଆସିଲା ମାତାଜୀ?
ଆଜ୍ଞା।
ଭଗବାନଙ୍କୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିବା ବେଳେ ଭଗବାନଙ୍କର ପତ୍ନୀ ମାନଙ୍କର ଯୋଉ ଦଶା ଏବଂ ପତ୍ନୀ ମାନଙ୍କର ଯୋଉ ଭାବନା, ତାହା ଶେଷରେ ବର୍ଣ୍ଣନା ଅଛି। ତ ଶେଷର ବର୍ଣ୍ଣନା ପ୍ରାୟତଃ ଆମର ତ ସମାପ୍ତ ହେଲାଣି ଏବଂ ପତ୍ନୀମାନେ ଯେଉଁ ପ୍ରକାର ଭାବରେ ରାଜଦରବାରର ଯୋଉ ଗାରିମା ଏବଂ ସମାଜ ସଂସ୍କୃତିର ଗାରିମାକୁ ଲକ୍ଷ୍ୟ ରଖି ଭଗବାନଙ୍କ ପ୍ରତି ମନରେ କୁହୁଳୁଥିବା ଅହେତୁକ ପ୍ରେମ ଭାବନାକୁ ସେମାନେ କେଉଁପରି ଭାବରେ ପ୍ରଦର୍ଶନ କରିଛନ୍ତି, ତାହା ବିଭିନ୍ନ ପ୍ରକାରରେ ବର୍ଣ୍ଣନା ଅଛି ଏବଂ ତାହା ବର୍ତ୍ତମାନ ଆଗତ ଭଗତ ଭବିଷ୍ୟତର ସମାଜ ପାଇଁ ଏକ ନିର୍ଦ୍ଦେଶନ ରୂପ ଯେ ମାନେ ଜଣେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କେଉଁ ପ୍ରକାର ଭାବରେ ରହିବା ଦରକାର ଏବଂ ସମାଜ ଆଗରେ କେଉଁ ପ୍ରକାର ଭାବରେ ରହିବା ଦରକାର, ତାହା ଏଠି ସମ୍ପୂର୍ଣ୍ଣ ରୂପେ ଆମକୁ ପରିଦୃଶ୍ୟ ହେଇଛି। ତ 39 ନମ୍ବର ଶ୍ଲୋକରେ ବର୍ତ୍ତମାନ କଣ କୁହାହଉଛି?
ଆମେ ବର୍ତ୍ତମାନ ପଢିବା 39 ନମ୍ବର ଶ୍ଲୋକ। ପଢନ୍ତୁ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଠିକ ଶୁଭୁଛି?
ହଁ, ଠିକ ଅଛି।
ଆଜ୍ଞା, ହରେ କୃଷ୍ଣ। ତମେନିରେ ଅବଳା ମୂଢାସ୍ତ୍ରୈଣಂ ଚାନୁବ୍ରତಂ ରହଃ ଅପ୍ରମାଣ ବିଦୋ ଭର୍ତୁର୍ ଈଶ୍ୱରಂ ମତୟୋ ୟଥା। ଅନୁବାଦ: ସେ ସରଳ ସ୍ତ୍ରୀ ଲୋକ ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏପରି ଭାବୁଥିଲେ ଯେ ଆମ୍ଭମାନଙ୍କର ପ୍ରିୟତମ ପତିଦେବ ଆମ ହାତରେ କ୍ରୀଡ଼ା ମୃଗ ସଦୃଶ ଅଟନ୍ତି, ଆମର ଅନୁଚର ସଦୃଶ ଅଟନ୍ତି, ଯିଏକି ସର୍ବଦା ଆମ୍ଭମାନଙ୍କର ଅଭିଳାଷ ପୂର୍ଣ୍ଣ କରୁଛନ୍ତି। ସେମାନେ ପତି ରୂପଧାରୀ ଭଗବାନଙ୍କର ମହିମାକୁ ଅବଗତ ହୋଇପାରି ନଥିଲେ, ଯେପରି ଏକ ନାସ୍ତିକ ଭଗବାନଙ୍କର ସର୍ବୋଚ୍ଚ ଈଶ୍ୱରତ୍ୱକୁ ବୁଝିପାରି ନଥାଏ। ହରେ କୃଷ୍ଣ।
ହରେ କୃଷ୍ଣ, ବହୁତ ବଢିଆ। ତ ଭଗବାନ କଣ ହେଲା ଏଠି? ଭାଗବତ କଣ କହୁଛନ୍ତି? ତଂ ମେନିରେ ଅବଳା ମୂଢା ସ୍ତ୍ରୈଣଂ ଚାନୁବ୍ରତଂ ରହ ଅପ୍ରମାଣ ବିଦ ଭର୍ତୁର ଈଶ୍ୱରଂ ମତୟୋ ୟଥା। ତଂ ମାନେ ଭଗବାନ, ଏଠି ତଂ ମାନେ ଭଗବାନଙ୍କ ପ୍ରତି ଅଙ୍ଗୁଳିତ କରାହଉଛି। ମାନିଲେ ଯେ ସେ ସରଳ ସ୍ତ୍ରୀ ଲୋକ ଗୁଡ଼ିକ ଭଗବାନଙ୍କର ବିଷୟରେ ଏପରି ଭାବୁଥିଲେ ଯେ ଆମେମାନେ ପ୍ରିୟତମ ପତିଦେବ ଆମ ହାତରେ କ୍ରୀଡ଼ା ମୃଗ ସଦୃଶ ଅଟନ୍ତି, ଆମର ଅନୁଚର ସଦୃଶ ଅଟନ୍ତି, ଯିଏକି ସର୍ବଦା ଆମମାନଙ୍କର ଅଭିଳାଷ ପୂର୍ଣ୍ଣ କରୁଛନ୍ତି। ସେମାନେ ପତି ରୂପ ଧାରଣ କରି ଭଗବାନଙ୍କର ମହିମାକୁ ଅବଗତ ହୋଇପାରି ନଥିଲେ, ଯେପରି ଏକ ନାସ୍ତିକ ଭଗବାନଙ୍କର ସର୍ବୋଚ୍ଚ ଈଶ୍ୱରତ୍ୱକୁ ବୁଝିପାରିନଥାଏ। ପ୍ରକୃତରେ ଯେତେବେଳେ ମାନେ ଜଣେ ସ୍ତ୍ରୀର କଥାରେ ସ୍ୱାମୀ ମାନେ କିଛି ଇଙ୍ଗିତ କରିଥାଏ, ତାକୁ ଆମେ ଭାବିଥାଏ ଯେ ସ୍ତ୍ରୀର କଥାରେ ସ୍ୱାମୀ ଚାଲୁଛି।
ଆରିସି ଲେଖା ହେଇଛି ଆରିସି।
ତ ଇଏ ହଉଛି ପ୍ରକୃତରେ
ଆଚ୍ଛା, ଏଇଟା ତାଙ୍କ ରେକର୍ଡିଂ ଟା। ରେକର୍ଡିଂ ତାଙ୍କର।
ଇଏ ହଉଛି ତାଙ୍କର ଭୌତିକବାଦର କଥାବାର୍ତ୍ତା। ଇଏ ଭୌତିକବାଦତାରେ କ'ଣ ରହେ ନା, ଭୌତିକବାଦତାରେ ବିଭିନ୍ନ ପ୍ରକାରରେ ରହିଥାଏ ଯେ ସ୍ୱାମୀ ସ୍ତ୍ରୀର କଥା କଥାରେ ଚାଲିଥାଏ। ପ୍ରକୃତରେ ସ୍ତ୍ରୀର କଥା କଥାରେ ଚାଲିବା ମଧ୍ୟ ସ୍ୱାମୀ ପାଇଁ ନର୍କଗାମୀ। ତ ସେଇ ଜିନିଷକୁ ଭୌତିକବାଦୀ ମାନେ, ଯେଉଁମାନେ କି ଭୌତିକତା ଭାବରେ ଭଗବାନଙ୍କୁ ଦୃଷ୍ଟ କରିଥାନ୍ତି, ଭୌତିକତା ଭାବରେ ଭଗବାନଙ୍କର ପ୍ରତି ଇଙ୍ଗିତ କରିଥାନ୍ତି, ଯେଉଁମାନେ କି ନାସ୍ତିକବାଦୀ, ଅଜ୍ଞାନ, ସେମାନେ ଭାବିଥାନ୍ତି ଯେ ରାଣୀମାନଙ୍କ କଥାରେ ମାନେ କୃଷ୍ଣ ଚାଲୁଛନ୍ତି। କିନ୍ତୁ ପ୍ରକୃତରେ ରାଣୀମାନଙ୍କ କଥା ଅନୁସାରେ କୃଷ୍ଣ ସମସ୍ତଙ୍କ ପାଇଁ ଘର ତିଆରି, ମାନେ ମହଲ ତିଆରି କରିଛନ୍ତି। ରାଣୀମାନଙ୍କ କଥାରେ ସମସ୍ତଙ୍କ ପାଇଁ ବା ଭଗବାନ କଣ କରିଛନ୍ତି ନା ମଖମଲ ମାର୍ବଲ ପକେଇ ଘର ତିଆରି କରିଛନ୍ତି ଏବଂ ଯାହା ଚାହୁଁଛନ୍ତି ତାହା ଯୋଗେଇ ଦଉଛନ୍ତି, ସୁନା ରୂପା ଅଳଙ୍କାର ମଧ୍ୟ ଯୋଗେଇ ଦେଇଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବିକତା ଭାବରେ ଆମେ ଯଦି ଦେଖିବା, ତ ଭଗବାନଙ୍କର ଯୋଉ ଶାଶ୍ୱତ ପ୍ରେମ ଥିଲା, ସେ ଶାଶ୍ୱତତା ଥିଲା, ତ ସେଥିରେ ଏଇସବୁ ଜିନିଷ କୌଣସି ସ୍ଥାନ ନାହିଁ। ଭକ୍ତିରେ ବା ଆଧ୍ୟାତ୍ମିକବାଦରେ କୌଣସି ସମ୍ପର୍କ, ମାନେ ଦୈହିକ ସମ୍ପର୍କ, ଯୋଉଟାକି କୁହାଯାଏ ଜଣେ ବ୍ୟକ୍ତି ଟୁ ବ୍ୟକ୍ତି, ମାନେ ଯେମିତିକି ପିତା ପୁତ୍ର ବା ସାଙ୍ଗସାଥି ବନ୍ଧୁଜନ, ଏଇ ସମ୍ପର୍କ ଆଧ୍ୟାତ୍ମିକ ଜଗତରେ ନାହିଁ। ଆଧ୍ୟାତ୍ମିକ ଜଗତରେ କେବଳ ସମସ୍ତେ ହେଲେ ଆତ୍ମା ଏବଂ ସମସ୍ତେ ପରମାତ୍ମାଙ୍କର ଦାସ। କେବଳ ଭଗବାନ ହେଉଛନ୍ତି ଜଣେ ପୁରୁଷ, ବାକି ସମସ୍ତେ ହେଲେ ତାଙ୍କ ପାଖରେ ସ୍ତ୍ରୀ, ଅର୍ଥାତ୍ ସମସ୍ତେ ହେଲେ ଭଗବାନଙ୍କର ଦାସ। ଇଏ ହେଲା ଆଧ୍ୟାତ୍ମିକ ଜଗତର ଏକ ମାନେ ପରିଭାଷା। ଏଇଠି ସିନା ଆମେ ଯେତେବେଳେ କି ଭୌତିକ ଜଗତର ବନ୍ଧନରେ ପଶି ଯାଉଛେ, ସେତେବେଳେ ସବୁ ଆରମ୍ଭ ହେଇଯାଏ ଯେ ଇଏ ମୋର ଭାଇ, ଇଏ ମୋ ଲୋକ, ସେ ମୋର ତା ଲୋକ, ସେ ପଡ଼ିଶା ଲୋକ, ସେ ବନ୍ଧୁ ଲୋକ, ସେ ବାନ୍ଧବ ଲୋକ, ଏ ପ୍ରକାର ବିଭିନ୍ନ ସ୍ତର, ହଜାର ଲକ୍ଷ ସ୍ତର ସବୁ ତିଆରି ହେଇଥାଏ। ତ ସେଇ ପ୍ରକାର ଭାବରେ ଯେତେବେଳେ କି ଭୌତିକବାଦରେ ଆମେ ଯଦି ଦେଖିବା, ଯେତେବେଳେ କି ନାରୀମାନଙ୍କ ପାଇଁ ଏ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଭଗବାନ ପ୍ରଦାନ କରିଛନ୍ତି ଏବଂ ନାରୀମାନଙ୍କ ପାଖକୁ ଭଗବାନ ଆସିଛନ୍ତି ଏବଂ ଭଗବାନ ନାରୀମାନଙ୍କ ଦେଖି ସ୍ମିତାହାସ୍ୟ କରୁଛନ୍ତି ବା ସ୍ତ୍ରୀମାନଙ୍କୁ ଦେଖି ସ୍ମିତାହାସ୍ୟ କରୁଛନ୍ତି, ତ ଆମେ ଏଇ ପ୍ରକାର ବୁଝିବା ବାସ୍ତବରେ ଭୁଲ ହବ ଯେ ଭଗବାନ କେବଳ ସ୍ତ୍ରୀମାନଙ୍କ ପାଇଁ ଆସିଛନ୍ତି ନା। ତ ଭଗବାନ ପ୍ରକୃତରେ ଏହି ଯୋଉ ଲୀଳା ଏବଂ ଲୀଳାକୁ ବୁଝିବା ପାଇଁ ଜଣଙ୍କ ପାଖରେ ବାସ୍ତବିକ ଭକ୍ତିର ଚକ୍ଷୁ ଆବଶ୍ୟକ ଏବଂ ବାସ୍ତବିକ ଭାବରେ ସେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବୁଝିବା ଆବଶ୍ୟକ। ଐଶ୍ୱର୍ଯ୍ୟ ଭିତରେ, ଲୀଳା ଭିତରେ ଭଗବାନ ଯଦି କୌଣସି ପ୍ରକାର ମାନେ ସ୍ତ୍ରୀଙ୍କ ପ୍ରତି ଲାଳାୟିତ ଥିଲେ, ତେବେ 16,008 ଜଣ ସ୍ତ୍ରୀଙ୍କୁ ପାଖରେ ରହି ଜଣଙ୍କୁ ଯଦି ଆମେ ଭଗବାନ କହିବା, ସେ କେବେ ବି ହେଇପାରିବ ନାହିଁ। ତ ଭଗବାନଙ୍କର ଯେଉଁ ଅନ୍ତରଙ୍ଗା ଶକ୍ତି ଦ୍ୱାରା ସେ କ'ଣ କରିଥିଲେ, ସମସ୍ତଙ୍କୁ ମିଶି ପାରୁଥିଲେ। ଭଗବାନ ଏବଂ ତାଙ୍କର ଦିବ୍ୟ ନିତ୍ୟ ପାର୍ଶ୍ୱଦମାନଙ୍କ ମଧ୍ୟରେ ଭକ୍ତି ପ୍ରେମରେ ଗହନ ସ୍ତରରେ ପରସ୍ପର ଆହାର। ଏ ଯୋଉ ଆମେ ଆଗରୁ ବି ପଢିଛେ, ରାଣୀମାନେ ହେଉଛନ୍ତି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଅର୍ଥାତ୍ ଭଗବାନଙ୍କର ଶକ୍ତିର ସଦୃଶ ହେଉଛନ୍ତି ରାଣୀମାନେ। ତ ସେହି ଅଦୃଶ୍ୟ ମାନେ ଭଗବାନଙ୍କର ଶକ୍ତି ଦ୍ୱାରା ସେମାନେ ପ୍ରେରିତ ହୋଇ ସେମାନେ ବିଭିନ୍ନ କର୍ମ ଯାହାକି ମାନେ ଭୌତିକ ଜଗତରେ କରାଯାଏ, ସେ ପ୍ରକାର କର୍ମ ପରିଦୃଶ୍ୟମାନ ହେଉଛନ୍ତି। କିନ୍ତୁ ଭଗବାନ ଯେହେତୁ ଏହି ଭୌତିକ ଜଗତର ଈଶ୍ୱର, ଅର୍ଥାତ୍ ଏହି ଭୌତିକ ଜଗତର ପିତା ବା ବୀର୍ଯ୍ୟ ପ୍ରଦାୟକ, ତ ସେଥିପାଇଁ ଭଗବାନଙ୍କର ଏହି ଭୌତିକ ଜଗତ ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ। ସେ କେବଳ ଭକ୍ତଙ୍କୁ ମାନେ ଗୋଟେ ମାର୍ଗ ଦେବା ପାଇଁ, ଭକ୍ତଙ୍କୁ ଗୋଟେ ରାସ୍ତା ଦେଖାଇବା ପାଇଁ ବା ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ସେ କେବଳ ଗୋଟିଏ ମାନେ ପଥ ପ୍ରଦର୍ଶକ। ତ ଏଇ ଯୋଉ ଭକ୍ତି ଭଗବାନଙ୍କ ପାଖରେ, ସେ ବିଭିନ୍ନ ପ୍ରକାର ଭକ୍ତିରେ ରହିଥାଏ। କିଏ ଭଗବାନଙ୍କୁ ଈଶ୍ୱର ଭାବରେ ଭକ୍ତି କରିଥାଏ, କିଏ ଭଗବାନଙ୍କୁ ସ୍ୱାମୀ ଭାବରେ ଭକ୍ତି କରିଥାଏ, କିଏ ଭଗବାନଙ୍କୁ ପୁତ୍ର ଭାବରେ ଭକ୍ତି କରିଥାଏ। ଏଥିରେ ଆମେ ଭାଗବତରେ ହିଁ ମାନେ ବିଭିନ୍ନ ଭକ୍ତଙ୍କର ଆମେ ପରିଚୟ ପାଇଛେ ଏବଂ ସେଇ ଭକ୍ତମାନଙ୍କ ଭିତରେ କିଏ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଭକ୍ତି କରିଛନ୍ତି। ଗୋପର ବାଳକମାନେ ସେମାନେ ଭଗବାନଙ୍କୁ ସଖା ରୂପରେ, ସୁଦାମା ସଖା ରୂପରେ ଭଗବାନଙ୍କୁ ଭକ୍ତି କରିଥିଲେ ଏବଂ ଗୋପୀମାନେ ଭଗବାନଙ୍କୁ ପତି ରୂପରେ, ସ୍ୱାମୀ ରୂପରେ ପାଇବା ପାଇଁ ସେମାନେ ଭକ୍ତି କରିଥିଲେ ଏବଂ ସ୍ୱାମୀ ରୂପରେ ସେମାନଙ୍କର ଭକ୍ତିର ଅନନ୍ୟ ପ୍ରେମ ଆମେ ଦେଖିଛେ। ଏବଂ ପ୍ରଭୁ ରୂପରେ ନାରଦ ମୁନିଙ୍କର ମଧ୍ୟ ଉଦାହରଣ ନିଆଯାଇପାରେ। ସିଏ ଭଗବାନଙ୍କ ପ୍ରଭୁଙ୍କର ନାମ ନେଇ ମାନେ ଭକ୍ତିର ଅନନ୍ୟ ପଥ ନିର୍ଦ୍ଦେଶକ ହେଇ ରହିଛନ୍ତି। ତ ଏ ପ୍ରକାର ଭାବରେ ବିଭିନ୍ନ ମାନେ ପ୍ରକାରରେ ଭଗବାନଙ୍କ ସହିତ କ'ଣ କରିଥାନ୍ତି ଭକ୍ତ ଭକ୍ତି ରଖିଥାଏ। ସିଏ କ'ଣ କରିଥାନ୍ତି ଭଗବାନ ଯୋଗମାୟା ଦ୍ୱାରା, ଯୋଗମାୟା ଯିଏକି ଏହି ଯେଉଁ ଭୌତିକ ଜଗତର ବିଭିନ୍ନ ମାୟା ଶକ୍ତି ଅଛି, ଏ ମାୟା ଶକ୍ତିର ପ୍ରକୃତ ଯିଏ ପରିଚାଳକ ହେଇକି ରହିଥାନ୍ତି, ଏ ଯୋଗମାୟା ସମସ୍ତଙ୍କୁ କ'ଣ କରିଥାନ୍ତି, ମାୟା ଦ୍ୱାରା ଆବୃତ କରିଦେଇଥାନ୍ତି। ମାୟା ଦ୍ୱାରା ସମସ୍ତେ ଆବୃତ ହେଇ ସେମାନେ ତାଙ୍କର ନିଜର ସ୍ଥିତିକୁ ଭୁଲି ଯାଇଥିଲେ। କାଲି ମୁଁ ବି କହିଥିଲି, ଯେତେବେଳେ ଶିଶୁଟି ଗର୍ଭସ୍ଥ ହୋଇ ରହିଥାଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରୁଥାଏ ଯେ ହେ ପ୍ରଭୁ, ମୋତେ ଏଇ ଯେଉଁ କଷ୍ଟ ଦଉଛନ୍ତି, ଏଇ ଯେଉଁ ଦୁଃଖ ଦଉଛନ୍ତି, କାହିଁକି ନା ଯେତେବେଳେ ସେ ଗର୍ଭରେ ରହିଥାଏ ବିଭିନ୍ନ ପ୍ରକାର ମଳମୂତ୍ର ଭିତରେ ରହି କଷ୍ଟ ପାଉଥାଏ ଏବଂ ତାହାର ଯେତେବେଳେ କି ଖାଦ୍ୟ କୌଣସି ପ୍ରକାର ନଥାଏ ଏବଂ ମାତୃ ମା ମାନେ ମଧ୍ୟ କ'ଣ କରିଥାନ୍ତି, ସେ ସମୟରେ ବିଭିନ୍ନ ପ୍ରକାର ଉତ୍ତପ୍ତ ଖାଦ୍ୟ ଖାଇବେ, ତିକ୍ତ ଖାଦ୍ୟ ଖାଇବେ, ତାଙ୍କର ଇଚ୍ଛା ରହିବ, କିନ୍ତୁ ସେଇ ଜିନିଷ ପିଲାମାନଙ୍କୁ କଷ୍ଟ ପ୍ରଦାନ କରିଥାଏ ଏବଂ ତାଙ୍କର ଯେଉଁ ଶରୀରର ଯେଉଁ ଚର୍ମ ତିଆରି ହୋଇନଥାଏ, ସେଥିପାଇଁ ସେମାନେ କଷ୍ଟ ଭାବନ୍ତି। କିନ୍ତୁ ସେଇ କଷ୍ଟକୁ ମଧ୍ୟ ଯେତେବେଳେ କି ତାଙ୍କର ଜ୍ଞାନ ଆସିଯାଇଥାଏ, ମାନେ ପ୍ରାୟତଃ ଜ୍ଞାନ 4 ମାସରେ ତାଙ୍କର ଜ୍ଞାନ ଆସିଯାଇଥାଏ। ସେଇ ଜ୍ଞାନ ଆସିଲା ପରେ ସେମାନେ ଭଗବାନଙ୍କୁ ଡାକିଥାନ୍ତି ଯେ ହେ ଭଗବାନ, ଏଇ କଷ୍ଟ ଆମକୁ ଦଉଛନ୍ତି, ଏଇ କଷ୍ଟରୁ ହିଁ ଉଦ୍ଧାର କରନ୍ତୁ, ଆଉ ଆମକୁ ଏ ଭୌତିକ ଜଗତରୁ ବା ଏ ଭୌତିକ ଜଗତର ମାୟାରେ ଆମକୁ ପକାନ୍ତୁ ନାହିଁ, ମାୟାରେ ନିଅନ୍ତୁ ନାହିଁ। କିନ୍ତୁ କର୍ମାନୁସାରେ ସେମାନେ କ'ଣ ହେଇଥାନ୍ତି, ପୁନର୍ବାର ଜନ୍ମ ହେଇଥାନ୍ତି ଏବଂ ଯେତେବେଳେ ଜନ୍ମ ହେଇଥାନ୍ତି ତାଙ୍କର ମାୟା ନିଶ୍ଚିତ ରୂପେ ଆରମ୍ଭ ହେଇଥାଏ, କାହିଁକିନା ଭୌତିକ ଜଗତରେ ସମସ୍ତେ ମାୟାର ବଶରେ ରହିଥାନ୍ତି ଏବଂ ସେ ମାୟା ବଶରେ ପଡ଼ି ସେମାନେ ମାୟାକୁ ଦେଖି ହିଁ କ୍ରନ୍ଦନ କରିଥାନ୍ତି। ଛୋଟ ପିଲାଟିଏ ସେ ମାୟାକୁ ଦେଖି କ୍ରନ୍ଦନ କରିଥାନ୍ତି, ତାଙ୍କର ସବୁ ଜିନିଷ ମନେ ରହିଥାଏ ଏବଂ ଯେତେବେଳେ ସେମାନେ କ୍ରନ୍ଦନ କରନ୍ତି ତାଙ୍କେ ସେମାନେ ଆସ୍ତେ ଆସ୍ତେ ତ ପ୍ରକୃତ ଭାବରେ ସମସ୍ତ ମାନେ ଯେଉଁ ପୂର୍ବ କଥାକୁ ସେମାନେ ଭୁଲି ଯାଇଥାନ୍ତି ଏବଂ ମାୟା ଭିତରେ ଆଗେଇଥାନ୍ତି। ତ ସେଇ ଯେଉଁ ମାୟା, ଏ ମାୟାର ବନ୍ଧନରୁ ମୁକ୍ତି ପାଇବା ପାଇଁ ଆମ ପାଇଁ କ'ଣ ରହିଛି ନା ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି, ଅନନ୍ୟ ଭକ୍ତି ଯାହାକି ଭଗବାନଙ୍କର ଜ୍ଞାତରେ ହିଁ ଆମ ପାଖରେ ଉଦୟ ହେଇପାରିବ। ଏବଂ ସେଇ ଭକ୍ତି କିଏ କେଉଁ ପ୍ରକାର ଭାବରେ କରିଥାନ୍ତି, ଯାହାକି ଆମେ କହିଲେ ଏବେ ପଢ଼ିଲେ ଯେ କିଏ ପତି ଭାବରେ, କିଏ ସଖା ଭାବରେ, କିଏ ଈଶ୍ୱର ଭାବରେ। ତ ଏଇ ପ୍ରକାର ଭାବରେ କିଏ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଭଗବାନଙ୍କର ହଁ ତ ଭଗବାନଙ୍କୁ ଯେତେବେଳେ କି ମିତ୍ର ବୋଲି ଭାବିବା ବା ଭଗବାନଙ୍କୁ କେତେବେଳେ ପୁତ୍ର ବୋଲି ଭାବିବା, ତ ସେତେବେଳେ କ'ଣ ହେଉଛି ନା ଭଗବାନ କ'ଣ କରିଥାନ୍ତି ନା ଭକ୍ତକୁ ନିଜର କରିଥାନ୍ତି, ନିଜର ପାଇଥାନ୍ତି। ତ ଆମେ ସେ ଭିତରେ ଭାବୁଛେ ଯେ ଭଗବାନଙ୍କର ଇଏ ହେଲେ ପ୍ରିୟତମ, ସିଏ ହେଲେ ଭଗବାନଙ୍କର ପ୍ରିୟତମ। ତ ସେଇ ଭିତରେ ସମସ୍ତଙ୍କ ପାଇଁ ଗୋଟିଏ ସୃଷ୍ଟି ହେଇଥାଏ ଯେ ଭଗବାନଙ୍କର ନିକଟତର ହେବା ପାଇଁ। କିନ୍ତୁ ଭଗବାନ କୌଣସି ପ୍ରକାର ଭୌତିକ କର୍ମରେ ନିକଟତର ହୁଅନ୍ତି ନାହିଁ। ଭଗବାନ କେତେବେଳେ ନିକଟତର ହୁଅନ୍ତି ନା ଯେତେବେଳେ କି ଆଧ୍ୟାତ୍ମିକ ସ୍ତରରେ ଭଗବାନ ନିଜେ ହିଁ ଭଗବତ ଗୀତାରେ କହିଛନ୍ତି, ମୋ ଭକ୍ତ ମୋ ପାଇଁ ମୋ ପ୍ରିୟ ଅଟେ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କୁ ସମାନ ଭାବରେ ଦେଖେ, କିନ୍ତୁ ମୋ ଭକ୍ତ ମୋ ପାଇଁ ପ୍ରିୟ ଅଟନ୍ତି। ଅର୍ଥାତ୍ ଭକ୍ତର ମଧ୍ୟ ଭଗବାନ ଅତି ଆଦରର ସହିତ ତାକୁ ପ୍ରିୟତମ କରିଥାନ୍ତି। ଭକ୍ତଗଣକୁ ମୁକ୍ତ ଜୀବ ବୋଲି କୁହାଯାଏ। ତ ଭଗବାନଙ୍କୁ ସ୍ୱାମୀ ହିସାବରେ ବା ଭଗବାନଙ୍କୁ ଈଶ୍ୱର ହିସାବରେ ବା ସଖା ହିସାବରେ ଯେଉଁମାନେ ମାନେ ଭଗବାନଙ୍କୁ ସ୍ୱାମିତ୍ୱ ପ୍ରଦାନ କରିଥାନ୍ତି, ଅର୍ଥାତ୍ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାନ୍ତି, ସେମାନଙ୍କୁ କୁହାଯାଏ ମୁକ୍ତ ଜୀବ। ଏବଂ ଏହି ମୁକ୍ତ ଜୀବମାନେ ମଧ୍ୟ ଏ ଯେଉଁ ଭୌତିକ ଗୁଣ ଅଛି, ଏ ଭୌତିକ ଗୁଣ ଠାରୁ ଦୂରରେ ରହିଥାନ୍ତି, ଅର୍ଥାତ୍ ଭୌତିକ ଗୁଣ ତାଙ୍କୁ ସ୍ପର୍ଶ କରି ପାରିନଥାଏ। ଭଗବାନଙ୍କର ଦୁଇଟା ଶକ୍ତି ଅଛି, ଗୋଟେ ହେଲା ତଟସ୍ଥ ଶକ୍ତି ଆଉ ଗୋଟେ ହେଲା ଅନ୍ତରଙ୍ଗା ଶକ୍ତି। ଇଏ ହେଉଛି କେବଳ ମାନେ ଗୋଟିଏ ପ୍ରକାର ଆଦର୍ଶ, ଅର୍ଥାତ୍ ଭଗବାନ ଯାହା ସୃଷ୍ଟି କରିଥାନ୍ତି ଏମାନଙ୍କୁ କେବଳ ଆଦର୍ଶ ବନେଇବା ପାଇଁ, ମାନେ ଯେମିତିକି ରାଣୀମାନଙ୍କର ଯେଉଁ ପ୍ରକାର ମାନେ ଭାବ, ସେ ଭାବରୁ ଅନ୍ୟମାନେ ବା ଅନ୍ୟ ପିଢ଼ିମାନେ ସେମାନେ ଜାଣିବା ଦରକାର ଯେ ସ୍ୱାମୀମାନଙ୍କର କେଉଁ ପ୍ରକାର ଭାବରେ ସେବା କରିବା ଦରକାର ଏବଂ ସ୍ୱାମୀମାନଙ୍କର ନଥିବା ସମୟରେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ ଏବଂ ସ୍ୱାମୀ ଆସିଲା ପରେ ତାଙ୍କୁ ସ୍ୱାଗତ କରିବାରେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ। ଇଏ ହେଲା କେବଳ ଆଦର୍ଶ ପରିଦର୍ଶନ ପାଇଁ। ସେମାନେ କେବଳ ଆଦର୍ଶ ପରିଦର୍ଶନ ପାଇଁ ଭଗବାନ କ'ଣ କରିଥାନ୍ତି, ତାଙ୍କର ବିଭିନ୍ନ ଶକ୍ତିକୁ ସଦାବେଳେ ମାନେ ଦର୍ଶନ କରି ସେ ଅନ୍ୟମାନଙ୍କୁ ଉପଦେଶ ଦେଇଥାନ୍ତି ବା ଅନ୍ୟମାନଙ୍କ ଗୋଟିଏ ଲିଡରସିପ୍ ବନେଇଥାନ୍ତି। ହେଲା, ଯେପରି ସ୍ଥଳେ ନାସ୍ତିକ ଲେଖକ କିମ୍ବା ମନୋଧର୍ମୀ ନାସ୍ତିକ ଗଣ ଭଗବାନଙ୍କର ଦିବ୍ୟ ମହିମା ବିଷୟରେ କ'ଣ ବା ଜାଣିପାରିବେ। କିନ୍ତୁ ପ୍ରକୃତରେ ଯେଉଁମାନେ ନାସ୍ତିକ ବା ଯେଉଁମାନେ କି ଭଗବାନଙ୍କୁ ଜାଣନ୍ତି ନାହିଁ, ଭକ୍ତି କରନ୍ତି ନାହିଁ, ସେମାନେ କ'ଣ ଭାବିଥାନ୍ତି ନା ଇଏ ହେଉଛି ଭୌତିକ, ଇଏ ହେଉଛି ପ୍ରକାର ଭୌତିକ ଦୃଷ୍ଟିକୋଣ। ରାଣୀମାନଙ୍କର ମଧ୍ୟ ଭୌତିକତା ରହିଛି, ଏମାନେ ହେଉଛନ୍ତି ସବୁ ମନୁଷ୍ୟ ଭୌତିକତା। କିନ୍ତୁ ପ୍ରକୃତରେ ଭଗବାନଙ୍କର ଇଏ ହେଉଛି ବିଚିତ୍ରତା। ପ୍ରକୃତରେ ଗୋପୀମାନଙ୍କର ଏବଂ ତାଙ୍କର ଯେଉଁ ସଖାମାନଙ୍କର ଏସବୁ ହେଉଛି ଭଗବାନଙ୍କର ବିଚିତ୍ରତା। ଆକୁ ବୁଝିବା ପ୍ରକୃତ ଏବଂ ବିଚିତ୍ରତା ଭିତରେ ବା ଭଗବାନଙ୍କର ଯେଉଁ ଶକ୍ତିର ଯେଉଁ ପ୍ରକରଣ, ୟାକୁ ଯିଏ ଭଗବାନଙ୍କର ଶକ୍ତିକୁ ବୁଝିପାରିଛି ସିଏ ହିଁ ଆକୁ ଜାଣିପାରିବ। ଭଗବାନଙ୍କ କାର୍ଯ୍ୟ ସୃଷ୍ଟିର ଉପାଦାନ କାରଣ ଆଦି କଥା ଏବଂ ସୃଷ୍ଟିର ଭୌତିକ କାରଣ ଆଦି କଥା ମଧ୍ୟ ପ୍ରକାଶ କରନ୍ତି। ବାସ୍ତବରେ ଏମାନେ ସାମାନ୍ୟ ମାନବ ଭଳି ମଧ୍ୟ ଅଜ୍ଞାନ ଅଟନ୍ତି। ପ୍ରକୃତରେ ଯେଉଁମାନେ କହନ୍ତି ଯେ ଭଗବାନଙ୍କର ଯେଉଁ ସୃଷ୍ଟି ମାନେ ଅଛି, ଏସବୁ ଆମେ ଯେମିତି ସୃଷ୍ଟିରେ ଜନ୍ମ ନେଇଛେ, ଭଗବାନ ମଧ୍ୟ ସେଇ ସୃଷ୍ଟିରେ ଜନ୍ମ ନେଇ ସିଏ ତାଙ୍କର କିଛି କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ଇଏ ହେଉଛି ମାନେ ସାଧାରଣତଃ କଥାବାର୍ତ୍ତା, ସାଧାରଣ ମାନବ ମାନେ ମୂଢ଼ ଅଜ୍ଞାନ ମାନବର କଥାବାର୍ତ୍ତା ଅଟେ। କିନ୍ତୁ ପ୍ରକୃତରେ ବାସ୍ତବରେ ଯିଏ ଭଗବାନଙ୍କ କୃପାକୁ ଜାଣିପାରିଛି ବା ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିଛି, ସିଏ କ'ଣ କରନ୍ତି ନା ଭଗବାନଙ୍କର ଯୋଉ ଶୁଦ୍ଧ ଦିବ୍ୟ ପ୍ରେମ ଆଉ ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ସେଥିରେ ସେମାନେ ଆଗକୁ ବଢ଼ିଥାନ୍ତି। ଯାହାଫଳରେ କ'ଣ ହୁଏ ନା ସେମାନେ ଭଗବାନଙ୍କର ଏହି ଲୀଳାକୁ ବୁଝିପାରିବେ। ତ ଏଇଥିରେ ବାସ୍ତବ ଭାବରେ ଦ୍ୱାରକା ନଗରକୁ ଯିବା ଭିତରେ ଏବଂ ହସ୍ତିନାପୁରରୁ ଆସିବା ଭିତରେ ବିଭିନ୍ନ ବ୍ୟକ୍ତିମାନଙ୍କ ଭିତରେ ବା ବିଭିନ୍ନ ଜନମାନସଙ୍କ ଭିତରେ ଭଗବାନଙ୍କର ପ୍ରତି ଯୋଉ ପ୍ରେମ ଏବଂ ଜନମାନସ ପ୍ରତି ଭଗବାନଙ୍କର ଯୋଉ ପ୍ରତି ପ୍ରେମ ବା ପ୍ରତି ଅଭିନନ୍ଦନ, ୟାକୁ ବର୍ଣ୍ଣନା କରିବାରେ ଏହା ହିଁ ଆମେ ଜାଣିପାରିବା ଯେ ସେମାନେ କେଉଁପରି ଭାବରେ ମାନେ ବିଭିନ୍ନ ମାନେ ସ୍ତରର ଲୋକ, ବିଭିନ୍ନ ସ୍ତରର ଲୋକ, ସିଏ ଆରମ୍ଭ କରି ମାନେ ରାଜସ୍ତରର ହଉ ବା ଯେଉଁମାନଙ୍କର ସ୍ୱାମୀମାନେ ଯୁଦ୍ଧରେ ହତାହତ ହୋଇଥିଲେ ସେଇମାନଙ୍କର କଥା ହେଉ ବା ସାଧାରଣ ନଗରର ଅଧିବାସୀଙ୍କ କଥା ହେଉ ବା ଏପଟେ ରାଣୀମାନଙ୍କର କଥା ହଉ ବା ମା ମାନଙ୍କର କଥା ହଉ, ମାତା ମାନଙ୍କର ବା ମାନେ ପ୍ରମାତା ମାନଙ୍କର, ଏ ପିତା ମାନଙ୍କର, ବନ୍ଧୁ ସଖା ମାନଙ୍କର, ଏମାନଙ୍କ ପ୍ରତି ଭଗବାନଙ୍କର ଦୃଷ୍ଟିକୋଣ ଏବଂ ଭଗବାନଙ୍କ ପ୍ରତି ଏମାନଙ୍କର ଦୃଷ୍ଟିକୋଣକୁ ଏଇଠି କ'ଣ କରିଥାଏ ନା ଜନମାନସ ଭିତରେ ଭକ୍ତିର ଭାବକୁ ବା ସମସ୍ତ ପ୍ରକାର ଜନମାନଙ୍କ ଭିତରେ ଭଗବାନଙ୍କର ପ୍ରତି ଭକ୍ତିର ଭାବକୁ ବଢ଼ାଇବା ପାଇଁ ଆକୁ ପ୍ରୋତ୍ସାହିତ କରାଯାଇଥାଏ। ତ ଏଇ ପ୍ରକାର ଭାବରେ ଆପଣଙ୍କର 11 ଅଧ୍ୟାୟ ଆଜି ସମାପ୍ତ ହେଇଛି। 11 ଅଧ୍ୟାୟ ଏଠି ସରିଛି। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ପ୍ରବେଶ ଶୀର୍ଷକ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦର ଏକାଦଶ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ଏଠି ଆମେ ଭଗବାନ ବ୍ୟାସଦେବଙ୍କର ରଚିତ ଭାଗବତମ ଏବଂ ତାହାର ବ୍ୟାଖ୍ୟା ପଢ଼ିଲେ ଏବଂ ପ୍ରଭୁ ଶିଲା ପ୍ରଭୁପାଦଙ୍କର ଯେଉଁ ଭାବାର୍ଥ, ଅତି ସୁନ୍ଦର ଭାବାର୍ଥ, ତାକୁ ମଧ୍ୟ ଆମେ କିଛି ମାତ୍ରାରେ ଜାଣିଲେ। ତ ଏ ପ୍ରକାର ଭାବରେ ଆପଣମାନଙ୍କ ଭିତରେ ମଧ୍ୟ ଏହି ଅଧ୍ୟାୟ ଭଗବତ ପ୍ରେମ ଜାଗ୍ରତ କରିଥିବ ଆଶା। ଏବଂ କାଲିକି ପରଦିନ ନୂଆ ଅଧ୍ୟାୟ ଆରମ୍ଭ କରିବା। କାଲିକି ଆମେ ଅନୁମୋଦନ ରହିବ। ଆଜି ଆଉ ଅଳ୍ପ ସମୟ ଅଛି, କାହିଁକି କରିବା। କାଲିକି ଅନୁମୋଦନ ରହିବ। ଆପଣମାନଙ୍କ ଭିତରେ ଯେଉଁମାନେ ଅନୁମୋଦନ କରିବାକୁ ଚାହୁଁଛନ୍ତି ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ସ୍ମିତାରାଣୀ ମାତାଜୀ, ହରେ କୃଷ୍ଣ ସ୍ମିତାରାଣୀ ମାତାଜୀ।
ଆଜ୍ଞା।
ହଁ, ମହେନ୍ଦ୍ର ପ୍ରଭୁ ହ୍ୟାଣ୍ଡ ରେଜ୍ କରିଛନ୍ତି। ଆଉ କିଏ କରିବେନି? ହଁ, ଆଉ ଜଣେ ପ୍ରଦ୍ୟୁମ୍ନ ପ୍ରଭୁ। ପ୍ରଦ୍ୟୁମ୍ନ ପ୍ରଭୁ ମଧ୍ୟ ଗତ ଥର ବି କରିଥିଲେ, ମହେନ୍ଦ୍ର ପ୍ରଭୁ ଗତ ଥର କରିଥିଲେ, ବହୁତ ବଢିଆ। ଆଉ କିଏ ନୂଆରେ? ବହୁତ ଅତି ସହଜ ଅଛି, ଯାହା ବି ଆପଣ ପଢିଛନ୍ତି ସେ ଅତି ସହଜ। କରନ୍ତୁ, ଭାବାର୍ଥ କରିବାରେ ବହୁତ ମାନେ ମଜା ଅଛି, ଅନୁମୋଦନରେ ବହୁତ ମଜା ଅଛି। ଦେଖନ୍ତୁ, ଆପଣ ଯଦି ମାନେ ପୁରା 11 ଅଧ୍ୟାୟ କିମ୍ବା 10 ଅଧ୍ୟାୟକୁ ଦେଖିବେ, ଆପଣଙ୍କ ପାଖରେ ଗୋଟିଏ ଦ୍ୱିପଦ ହିଁ କାରେ କଥା ରହିବ। କିନ୍ତୁ ପ୍ରକୃତରେ ଗୋଟେ ଦ୍ୱିପଦ ଯୋଉ ଭଗବାନଙ୍କ ପ୍ରତି ଯୋଉ ଅନ୍ୟମାନଙ୍କର ପ୍ରେମ, ହସ୍ତିନାପୁରରୁ ଆରମ୍ଭ କରିକିରି ଦ୍ୱାରକା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯୋଉ ଭଗବାନଙ୍କ ପ୍ରତି ପ୍ରେମ ଏବଂ ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ଯୋଉ ଏଠି ବର୍ଣ୍ଣନା କରାଯାଇଛି, ତାକୁ ଆପଣ ରଖିବା ଦ୍ୱାରା କ'ଣ ହବ ନା ଆପଣଙ୍କର ଦୃଷ୍ଟିକୋଣ ଭଗବାନଙ୍କ ପ୍ରତି ଆହୁରି ମାନେ ଶୁଦ୍ଧ ହେବ। ତ ସେଥିପାଇଁ ଆପଣମାନେ ଅନ୍ୟମାନେ ମଧ୍ୟ ଏଥିରେ ଭାଗ ନିଅନ୍ତୁ, ଯେଉଁମାନେ ବି ଭାଗ ନେଇନାହାନ୍ତି। ହରେ କୃଷ୍ଣ ମାତାଜୀ, ଦୁଇ ଜଣ ତ ହ୍ୟାଣ୍ଡ ରେଜ୍ କରିଥିଲେ, ଦୁଇ ଜଣ ନାଁ ଲେଖିଥାନ୍ତୁ। ଅନ୍ୟମାନେ ଯଦି କିଏ ଭାଗ ନେଉଛନ୍ତି ଆଉ ଭଲ ହେଇଥାନ୍ତା ଆହୁରି।
ସବୁବେଳେ ଦି ଜଣ ହିଁ କହୁଛନ୍ତି। ଉଷାରାଣୀ ମାତାଜୀ କହୁଥିଲେ ତାଙ୍କ ଦେହ ବୋଧେ ଭଲ ନାହିଁ, ସେଥିପାଇଁ କହୁନି।
ହଁ, ଆରେ ବହୁତ ଜଣ ଅଛନ୍ତି। ବିଜୟିନୀ ମାତାଜୀ, ଭାରତୀ ମାତାଜୀ, ସେ ତ ଗତ ଥର 18 ଡେଜ୍ କ୍ଲାସ୍ କରିଛନ୍ତି।
ବାସନ୍ତୀ ମାତାଜୀ ଅଛନ୍ତି, ବଂଶୀଧର ପ୍ରଭୁ ଅଛନ୍ତି, ଗଙ୍ଗାଧର ପ୍ରଭୁ ଅଛନ୍ତି, ବିନୋଦିନୀ ମାତାଜୀ, ଜାହ୍ନବୀ ମାତାଜୀ, ସିଏ ବି ତ ବହୁତ କ୍ଲାସ କରିଛନ୍ତି। ଜ୍ୟୋତିନ୍ଦ୍ର ମିଶ୍ର, କଳ୍ପନା ମାତାଜୀ, କଲ୍ୟାଣ ସୁନ୍ଦରୀ, ଲକ୍ଷ୍ମୀ ମାତାଜୀ, ବହୁତ ବହୁତ ପୁରୁଣା ପୁରୁଣା ଅଛନ୍ତି। ମାନେ ସମସ୍ତେ ଆକ୍ଚୁଆଲି ଯୋଜକମ ତତ୍ତ୍ୱ ଦୁର୍ଲଭ, କିଏ ବାହାରକୁ ବାହାରିବା ପାଇଁ, ଆରେ ଭଗବାନଙ୍କ ପାଇଁ ମାତାଜୀ ଆରମ୍ଭ କରନ୍ତୁ, ବହୁତ ଭଲ ହବ। ସୌଦାମିନୀ ମାତାଜୀ ଅଛନ୍ତି, ଉଷାରାଣୀ ମାତାଜୀ, ସୁଧୀର ପ୍ରଭୁଜୀ ଅଛନ୍ତି। ଠିକ ଅଛି।
ସୁଧୀର ପ୍ରଭୁଜୀ ହରେ କୃଷ୍ଣ। ଆପଣ କହିବେ କାଲି କିଛିଟା ଯାହା ବି ପାରୁଛନ୍ତି ସେତିକି କୁହନ୍ତୁ। ହରେ କୃଷ୍ଣ ସୁଧୀର ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ।
ପ୍ରଭୁଜୀ ଟିକେ କିଛି କୁହନ୍ତୁ କାଲି, ଯାହା ଯେତିକି ଆସିଛି ଦି ଚାରି ଲାଇନ।
ପ୍ରଭୁଜୀ, ମୁଁ ଆଗରୁ ମାନସ ପ୍ରଭୁଙ୍କୁ ବି ଏକଥା କହିଥିଲି, କିନ୍ତୁ ମୋର ସ୍ମରଣ ଶକ୍ତି ଖୁବ କମ। ପଢେ ମୁଁ ସବୁ ଭାଗବତ, ମହାପୁରାଣ, ଗୀତା ସବୁ ଅଛି, ପଢେ, ଅଭ୍ୟାସ କରେ, କିନ୍ତୁ ଏ ଅନୁମୋଦନ କରିବାଟା ମୋ ପକ୍ଷରେ ସମ୍ଭବ ହୁଏନି। ମୁଁ କହିଥିଲି ମଝିରେ ମଝିରେ, ସେଇଟା ଟିକେ ସ୍ମରଣ ଶକ୍ତି ଖୁବ କମ, ବହୁତ କମ, ମୁଁ କହିପାରେନି କ୍ଲାସରେ। ହରେ କୃଷ୍ଣ।
ହରେ କୃଷ୍ଣ। ଠିକ ଅଛି। ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଅନୁମୋଦନ କରିବାକୁ ଚେଷ୍ଟା କରନ୍ତୁ। ଅନୁମୋଦନ
ଦି ଜଣ 15 15 ମିନିଟ 30 ମିନିଟ ହେଇଯିବ କାଲି, ପହରଦିନ ଷ୍ଟାର୍ଟ କରିବା।
ଅନୁମୋଦନ ଅନ୍ୟମାନେ ବି କଲେ ବି ଦେଖନ୍ତୁ, ଅଧିକ ଜଣ ଯଦି ଅନୁମୋଦନ କରିବେ, ଆମେ ଭାଗ ବି କରିଦେବା ଶିଶୁକୁ। 39ଟା 36ଟା ଶ୍ଲୋକ ଅଛି, 6 ଜଣ 6 6ଟା ଶ୍ଲୋକ କହି କହି ଯିବେ, 6ଟା ଶ୍ଲୋକର ବର୍ଣ୍ଣନା କରିକି ଯିବେ। ଆମେ ଭାଗ ବି କରିପାରିବା, ନହେଲେ କମ ଅତି କମରେ 5-6 ମିନିଟରେ ବି କହିହବ, ମାନେ ଅନୁମୋଦନ କରିହବ 39ଟା ଶ୍ଲୋକ। ଯଦି ସେ ପ୍ରକାର କରିବା। ଅନ୍ୟମାନେ ଅନୁମୋଦନ ପାଇଁ ବାହାରକୁ ଆସନ୍ତୁ, ଆଗକୁ ଆସନ୍ତୁ ଅନୁମୋଦନ ପାଇଁ, ତେବେ ଉତ୍ତମ ହବ। ଠିକ ଅଛି, ତ ସମସ୍ତେ ତ ଅନମ୍ୟୁଟ ଅଛନ୍ତି। ମୁଁ ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।